ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଏମସିଏଲ ଦୋମାନ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏମସିଏଲ ଦୋମାନ ନୀତି ଚଳିବ ନାହିଁ, ଚଳିବ। ଜିନ୍ଦାବାଦ। ରାଜ୍ୟ ସରକାରଙ୍କ 2006 ପଲିସି କାର୍ଯ୍ୟକାରିତା ଆମର ଦାବି, ଆମର ଦାବି, ଆମର ଦାବି। ଜମିର ପ୍ରଜାତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ 18 ବର୍ଷରୁ 10 ବର୍ଷ ପୁଅ ଝିଅ ନାତି ନାତୁଣୀଙ୍କୁ ନିଯୁକ୍ତି ଦେବା ଆମର ଦାବି, ଆମର ଦାବି।
ସରକାରୀ ନିଷ୍ପତ୍ତିକୁ ମାନୁନାହିଁ ମହାନଦୀ କୋଇଲା କମ୍ପାନୀ। ଫଳରେ ହୋଇପାରୁନି କୋଇଲା ଖଣି କର୍ତ୍ତୃପକ୍ଷ ଓ ଖଣି କ୍ଷତିଗ୍ରସ୍ତ ମଧ୍ୟରେ ନିଯୁକ୍ତି, କ୍ଷତିପୂରଣ ଓ ଥଇଥାନର ସମାଧାନ। ଯାହାର ପ୍ରତିବାଦ ଆଜି ପୁଣି ଦେଖିବାକୁ ମିଳିଛି ଅନୁଗୁଳରେ। ଗତ 2018 ମସିହାରେ ହୋଇଥିବା ଆରପିଡିଏସ୍ସି ବୈଠକରେ ନିଷ୍ପତ୍ତି କାର୍ଯ୍ୟରେ ଲଗାଉନାହିଁ କମ୍ପାନୀ। ଖାଲି ସେତିକି ନୁହଁ, ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ଆଇନ 2006 ମଧ୍ୟ କାର୍ଯ୍ୟକାରୀ କରୁନାହିଁ କମ୍ପାନୀ। ଯାହା ବିରୁଦ୍ଧରେ ଅନୁଗୁଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ତାଳଚେର ସୁରକ୍ଷା ମଞ୍ଚ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ଜମିହରା କମ୍ପାନୀ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। 17 ମାସ ତଳେ ହୋଇଥିବା ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ସେମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସମାଧାନ ନ କଲେ ଖଣି ବନ୍ଦ କରିଦେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଅନୁଗୁଳ ଉମେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନ୍ୟାୟ ମିଳିପାରିଲେ ନାହିଁ। ସମସ୍ତ କାର୍ଯ୍ୟକ୍ରମରୁ ଆଜି ଏମସିଏଲ କର୍ତ୍ତୃପକ୍ଷ ବାଧକ ସୃଷ୍ଟି କରିଛି। ତାଳଚେରବାସୀ ଜମି ପାଇଁ ହେଲେ ଏମସିଏଲ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ମନମୁଖୀ ଶାସନ ଏବଂ ଜମିହରା ପ୍ରଜାମାନଙ୍କୁ ତଣ୍ଟି ଚିପୁଛନ୍ତି, ସେ ଆଜି ସହମତ କରୁନାହାନ୍ତି ତାଳଚେରବାସୀ ଜମିହରା ପ୍ରଜାକୁ। ତେଣୁ ଆପଣମାନେ ଜାଣିଛନ୍ତି, ଏଭଳିଆ ଚିନ୍ତାଧାରା ନେଇକି ହତାଦର କରନ୍ତି, ଆଗାମୀ ଦିନରେ ଜମି ଆମେ ଦବୁ ନାହିଁ ତାଳଚେରବାସୀ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆରେଷ୍ଟ କରନ୍ତୁ ସେ ସିଏମଡି ଡିପିକୁ, ଯାହାଦ୍ୱାରା କି ତାଳଚେରବାସୀ ନ୍ୟାୟ ପାଇବେ ବୋଲି ଆମେ ଆଶା କରୁଛୁ। 2013 ମସିହା 8 ମାସରେ 2006 ପଲିସିକୁ ବଳବତ୍ତର କଲେ ଏବଂ ତାକୁ ରେକ୍ଟିଫାଏ କରିବା ପାଇଁ ମଧ୍ୟ ସୁଯୋଗ ଦେଲେ। ଧନ୍ୟବାଦ ଦଉଛି ତାଳଚେରଙ୍କୁ। ଆପଣମାନେ ଜାଗ୍ରତ ହୁଅନ୍ତୁ। ଏ ପରିମାଣ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ତାଳଚେରବାସୀ ସୁରକ୍ଷା ମଞ୍ଚର ସଭାପତିକୁ ଜିନ୍ଦାବାଦ। ସେ ମା ହିଙ୍ଗଳାଜ।